ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଜି ହେଉଛି ଗୁରୁବାର, 17 ଫେବୃଆରୀ, ଆଉ ଟାଇମ୍ ଆସି ହେଇଗଲାଣି 11:30। ମୋର ସବୁ କାମ ସରିଗଲାଣି ଅଲରେଡ଼ି, ଭାତ ବି ବସେଇ ଦେଇଛି। ଗୁରୁବାରଟା ସାଧା ହେବ। ଆଉ ସବୁଦିନ ପରି ଆଜି ବି ଘର ପୋଛାପୋଛି, ଧୁଆଧୁଇ ମୁଁ ରାତିରେ ହିଁ ସାରି ଦେଇଥିଲି। ଆଉ ଆଜି ସେମିତି କିଛି ପ୍ଲାନିଂ ନଥିଲା ଭିଡ଼ିଓ ବନେଇବାର, ପୁଣି ଇଚ୍ଛା ହେଇଗଲା କରିବା ପାଇଁ। ପ୍ରଥମେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତ ଏ ମର୍ଣ୍ଣିଂ ଆୱାରରୁ ସବୁ କାମ ସରିଯାଇଛି, ଟିଫିନ୍ ବି ସରିଯାଇଛି। ଆଜି ହେଉଛି 17 ଫେବୃଆରୀରେ କ'ଣ ଆଜି କିଛି ତ ସେମିତି ନାହିଁ ବୋଧେ। ଆଉ କାଲିର ଭିଡ଼ିଓଟିକୁ ମୁଁ ଆଜି ଏଡ଼ିଟିଂ କରୁଥିଲି, କାଲି ନୁହଁ, ପହରଦିନ ସୁଟ୍ କରିଥିଲି 15 ଫେବୃଆରୀରେ। ତ ଏଡ଼ିଟିଂ ଏସବୁ ଟାଇମ୍ ଲାଗୁଛି, ତ ମୋତେ ଟିକେ ଟାଇମ୍ ବହୁତ ହି କମ୍, ଆଉ ସମୟ ଅଭାବରୁ ମୁଁ ଜଲ୍ଦି ଜଲ୍ଦି ପୋଷ୍ଟ କରିପାରୁନି। ବହୁତ ହି ଟାଇମ୍ ଲାଗୁଛି ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ, 3-4 ଦିନ ଟାଇମ୍ ଲାଗିଯାଉଛି। ଆକ୍ଚୁଆଲି ଆଜିର ବ୍ଲଗ୍ଟିରେ ମର୍ଣ୍ଣିଂ ଆୱାର ସେମିତି କିଛି ବିଶେଷ କାମ ପ୍ଲାନିଂ ନଥିଲା କିଛି ବନେଇବାର, କିନ୍ତୁ ହଠାତ୍ ଏମିତି ବନେଇଦେଲି। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲକୁ ଦେଖି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଏଣ୍ଡରେ ଦୁଇଟା ଯେଉଁ ଲାଷ୍ଟ ଏଣ୍ଡ ଭିଡ଼ିଓ ଆସୁଛି, ଆଉ ତା ମଝିରେ ଗୋଟେ ମୋର ଚ୍ୟାନେଲର ଲୋଗୋ ଆସୁଛି, ମାନେ ମୋ ଫଟୋ ଥିବା ଗୋଟେ ଚ୍ୟାନେଲର ଲୋଗୋ ଆସୁଛି। ଆପଣ ଡାଇରେକ୍ଟ ସେ ଲୋଗୋଟିକୁ କ୍ଲିକ୍ କଲେ, ମାନେ ସେ ଫଟୋ ଉପରେ କ୍ଲିକ୍ କଲେ ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ଚ୍ୟାନେଲ ପେଜ୍କୁ ଯାଇକି, ୟୁଟ୍ୟୁବକୁ ଯାଇକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି, ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ଯେଉଁ ଚ୍ୟାନେଲ ଲୋଗୋ ଆସୁଛି, ମାନେ ମୋର ଫଟୋ ଥିବ ମଝିରେ ଗୋଟେ, ଦୁଇ ସାଇଡ଼୍ରେ ଦୁଇଟା ଭିଡ଼ିଓ ଥିବ, ସେ ଫଟୋକୁ ଆପଣ କ୍ଲିକ୍ କଲେ ଡାଇରେକ୍ଟ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତେବେ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି, ଆଶା କରୁଛି ସମସ୍ତେ ମଧ୍ୟ ଭଲରେ ଥିବେ। ଏଇଠି ଆମ ପୁଅ ଆସିଯାଇଛନ୍ତି ଖେଳିବା ପାଇଁ। ଏଇଠି ଆସୁ, ହାଇ କରିଦିଅ, ହାଇ କହ, ହାଇ। କ'ଣ କରୁଛ ସମସ୍ତେ? ମୁଁ ଭଲ ଅଛି। ତମେ ମାନେ ସବୁ କେମିତି ଅଛ? କହିଦିଅ, good morning. Very good morning. ତମେ କ'ଣ କାମ କରୁଛ? ତମେ କ'ଣ କରୁଛ କହିଦଉ ନା। ମୁଁ ଆଜି ଏଇଆ ଏଇଆ କାମ କରୁଛି। କ'ଣ କରୁଛ କାମ କହିଦିଅ। ହଁ, କ'ଣ କାମ କରୁଛ ଆଜି? ବିସ୍କୁଟ। କ'ଣ ଖାଇଛ? କ'ଣ ଖାଇଛ ଆଜି? କ'ଣ କାମ ଖାଇଛ? ହାମ କ'ଣ ଖାଇଛ ଯେ? ହଁ, କ'ଣ ହାମ ଖାଇଛ? ଭାତ? ମିଛ। ମର୍ଣ୍ଣିଂ ସକାଳେ କିଏ ଭାତ ଖାଆନ୍ତି? ମିଛ, ମିଛ। ଭାତ ନୁହଁ, ଭାତ ନୁହଁ, ଭାତ ନୁହଁ, ଭାତ ନୁହଁ। ଆଉ କ'ଣ ଖାଇଛ? ହୁଁ, ବିସ୍କୁଟ। ଆଉ କ'ଣ? କ୍ଷୀର। ଆଉ କ'ଣ? ଛତୁଆ। ଆଉ କ'ଣ? ଆଉ କ'ଣ? ଏଠି କ'ଣ ଖେଳୁଛ? ଇଏ କିଏ? ଇଏ ତମର କିଏ? ଇଏ କିଏ? ଇଏ କିଏ? ଇଏ କିଏ ସେ? ତମ ବେବି? କିଏ ସେ ଇଏ? ଇଏ କିଏ? ହୁଁ, କହିଲ, କହ ସମସ୍ତେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର। କ କ 18 ତାରିଖରେ ମୋର ବାର୍ଥଡେ। 18 ତାରିଖରେ କାହାର ବାର୍ଥଡେ? ତମର ବାର୍ଥଡେ ନା? ହାପି କ ସମସ୍ତେ ମୋତେ ହାପି ବାର୍ଥଡେ ୱିଶ୍ କରିବ। କହିଦଉନ, କ ସମସ୍ତେ ମୋତେ ହାପି ବାର୍ଥଡେ ୱିଶ୍ କରିବ। ମୋତେ ସମସ୍ତେ ହାପି ବାର୍ଥଡେ ୱିଶ୍ କରିବ, ୱିଶ୍ କରିବ। ହୁଁ, କ ସମସ୍ତେ କ'ଣ ଖାଇଛ? ଗୋଟେ ରାଇମ୍ସ ଶୁଣେଇଦେଲ, ଗୋଟେ ରାଇମ୍ସ, ଗୋଟେ ରାଇମ୍ସ। ଠିଆ ହେଇକି ରାଇମ୍ସ, ଠିଆ ଗୋଟେ ରାଇମ୍ସ ଶୁଣେଇଦେଲ। Good boy, 1 2 1 2, ଗୋଟେ ରାଇମ୍ସ ଶୁଣେଇଦେଲ। କ'ଣ ରାଇମ୍ସ ତୁମକୁ? ଟିକେ ନାଚିଲ, ଘିଅ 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 ଗ୍ୟାସ୍ ନାଚିଲ। ଏଇଠି, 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 ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି। ମୁଁ ଗୀତ ବଜିବ। ଠିଆ ହେଇକି, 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 ରହି ରହି, ଗୀତ ବଜିବ। ଆଉ ହଁ, ଖେଳୁନ, ଖେଳ।
ପଡ଼ିଯାଇଛି, କାଢ଼ିବା ଆଉ କାଢ଼ିବା। ଏଇ ଖଟ ତଳେ ପଡ଼ିଯାଇଛି ଆଉ। ଖାଇବୁନି ତ କାହିଁ କାନ୍ଦିଲୁ? କ'ଣ ପାଇଁ କାନ୍ଦିଲୁ? କ'ଣ ପାଇଁ ଭାଇ କାନ୍ଦିଲାଣି? ଭାଇ ଖାଇବ ଆଉ ବିସ୍କୁଟ ଖାଇବ ଭାଇ। ହୁଁ। ହଁ, ପଡୁ। ଗୋଟେଇ ଦିଅ, ଗୋଟେଇ ଦିଅ, ସେଠି ଦିଅ।
ସେ ଖାଇନି କଣ? ଖାଇନି କଣ? ସେ ଖାଇନି। ସେଟା
ଇଏ ମୋ ପୁତୁରା ହେବେ, ମାନେ ମୋ ବଡ଼ ଭାଇଙ୍କ ପୁଅ, କିନ୍ତୁ ସେ ଆସନ୍ତି ପ୍ରାୟ ଘରକୁ। ମୁଁ ତାଙ୍କୁ ବହୁତ ହି ଭଲ ପାଏ, ସେ ବହୁତ କ୍ୟୁଟ୍। ତାଙ୍କୁ ଏବେ 3 ଇୟର୍ସ ପୁରିଲା। ଏଇ ଫେବୃଆରୀ 18 ତାଙ୍କ ବାର୍ଥଡ଼େ ଅଛି। ମୁଁ ଏଇଟା 17 ତାରିଖରେ ଭିଡ଼ିଓ ସୁଟ୍ କରୁଛି, ନେକ୍ସଟ ଡେ ବାର୍ଥଡ଼େ। କିନ୍ତୁ ଏ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ତାଙ୍କର ବାର୍ଥଡ଼େ ଅଲରେଡ଼ି ହେଇଯାଇଥିବ। କିନ୍ତୁ ତଥାପି ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ବିଲେଟେଡ଼ ୱିଶ୍ ମଧ୍ୟ କରିଦିଅନ୍ତୁ ବାର୍ଥଡ଼େ ୱିଶ୍। ଆଉ ତାଙ୍କ କଥା ବହୁତ ହି କ୍ୟୁଟ୍, ବହୁତ ହି ଭଲ ଲାଗେ। ମୋ ପୁଅ କାନ୍ଦୁଥିଲା ଆଉ ସେଥିପାଇଁ ସେ ମୋତେ କହୁଛନ୍ତି ଯେ ସାନାମା, ସାନାମା, ତାଙ୍କୁ ଖାଇବାକୁ ଦେଉନୁ, ବିସ୍କୁଟ ଦେଉନୁ, ସେ ଖାଇବେ। ତ ମୁଁ ଯେତେବେଳେ ଏଇଟା ଏଡ଼ିଟିଂ କରୁଛି, ମୋତେ ଏତେ ହସ ଲାଗୁଛି ତାଙ୍କ କଥା ଶୁଣିକି, ଆପଣ ବିଶ୍ୱାସ କରିପାରିବେନି। ପଛରେ ମୁଁ ଏଡ଼ିଟିଂ କରୁଛି, 2 ଦିନ ପରେ ଭିଡ଼ିଓଟା ଏଡ଼ିଟିଂ କରୁଛି, କିନ୍ତୁ ମୋତେ ତାଙ୍କ ଏଡ଼ିଟିଂ କଲାବେଳେ ବି ସେଇଟା ଶୁଣିକି ମୋତେ ବହୁତ ହି ହସ ଲାଗୁଥିଲା। ଆଉ ବହୁତ ହି କଥା, ଯେତେବେଳେ ମାଇଣ୍ଡ ପୁରା ଅପସେଟ୍ ଥାଏ, ଯେତେବେଳେ ଦୁଃଖ ଲାଗେ, ତ ସେତେବେଳେ ସେ ଆସିଯାଆନ୍ତି, ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ସବୁବେଳେ ମୁଁ ଏମିତି କଥା ହେଉଥାଏ, ବକ୍ ବକ୍ ହେଉଥାଏ, କିନ୍ତୁ ମୁଁ କେତେବେଳେ ସୁଟ୍ କରିପାରେନି, କେତେବେଳେ ଭିଡ଼ିଓ ଏମିତି ଦେଖେଇ ପାରେନି। ଆଜି ଇଚ୍ଛା ହେଲା ଟିକେ ସୁଟ୍ କରିଦେଲି। ଆଉ ଆଜି କିଛି ପ୍ଲାନିଂ ନଥିଲା ମୋର ମାନେ ବ୍ଲଗ୍ ବନେଇବାରେ, କିନ୍ତୁ ତାଙ୍କୁ ଦେଖିଦେଇକି ମୋର ମୁଡ଼୍ ପୁରା ଠିକ୍ ହେଇଗଲା ଆଉ ମୁଁ ବ୍ଲଗିଂ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଆମ ପୁଅର କଥା ମଧ୍ୟ ବହୁତ ହି ଭଲ ଲାଗିବ ଆଉ ବହୁତ ମଜାଦାର, ବହୁତ ଭଲ, କ୍ୟୁଟ୍। ସେମିତି ହିଁ ପିଲାମାନେ, ଛୁଆମାନେ ତ ଭଗବାନଙ୍କ ଆଶୀର୍ବାଦ ବହୁତ ହି ଭଲ। ଯିଏ ଯେତେ କଷ୍ଟରେ ଥାଉ, ଯେତେ ବି ଦୁଃଖରେ ଥାଉ, ଯେକୌଣସି ଛୁଆକୁ ଦେଖିଲେ, ତାଙ୍କ କଥା ଶୁଣିଲେ ମାନେ ଅଟୋମେଟିକ୍ ହିଁ ମନ ପୁରିଯାଏ, ପେଟ ଭର୍ତ୍ତି ହେଇଯାଏ। ସେଇଭଳି ମୋତେ ଆଙ୍କୁ ଦେଖିଲେ ବି ମୋତେ ସେମିତି ଲାଗେ ସବୁବେଳେ। ଆଉ ତାଙ୍କ କଥା ବହୁତ ହି କ୍ୟୁଟ୍, ବହୁତ ହି କ୍ୟୁଟ୍। ମୁଁ ସବୁବେଳେ ଭାବେ ଯେ ପିଲା କାହିଁକି ବଡ଼ ହେଇଯାଆନ୍ତି, ବଡ଼ ହେଲା ପରେ ଏଇ କ୍ୟୁଟନେସ୍ଟା କେଉଁଠି ହଜିଯାଏ ପିଲାମାନଙ୍କର, ଆଉ ସେ ପିଲାଳିଆମି, ସେ କଥାବାର୍ତ୍ତା ଆଉ ଖୋଜିଲେ ବି ମିଳେନି। ସେଥିପାଇଁ ସବୁବେଳେ ଛୁଆମାନଙ୍କୁ ତାଙ୍କ ପିଲାଳିଆମିକୁ ବହୁତ ଏନ୍ଜୟ କରିବା ଦେବା ଦରକାର। ଆଉ ପାଠର ବୋଝ, ପାଠର ବର୍ଡ଼ନ୍ ଏତେ ଲଦିବା ଆବଶ୍ୟକ ନାହିଁ। ସବୁବେଳେ ମଜାଦାର ତାଙ୍କୁ ହିଁ ସେମିତି ମାନେ ତାଙ୍କ ଲାଇଫ୍ରେ ତାଙ୍କୁ ହିଁ ବଞ୍ଚିବାକୁ ଦେବା ଦରକାର। ମାଟି ଘାଣ୍ଟୁଛନ୍ତି ତ ହଁ ଘାଣ୍ଟନ୍ତୁ, ବାଲିରେ ଖେଳୁଛନ୍ତି ତ ଖେଳନ୍ତୁ, ସେ ସମୟଟା ଆଉ ମିଳିବନି, ଆଉ ଖୋଜିଲେ ପାଇବନି। ସେଇଟା ଗୋଟେ ଗୋଲ୍ଡେନ୍ ଇୟର୍ ଯେଉଁ ସେଇଭଳିଆ। ଆଉ ମୋ ପୁଅ ଏଇଠି କାନ୍ଦୁଛି ବୋଲି ମୋତେ ପେନସିଲ୍ କାଢ଼ିକି ଦେଖାଉଛନ୍ତି, ସେ କାନ୍ଦୁଛି, ନେଇ ତାକୁ ବାଡ଼ା। ତାପରେ ମୁଁ ଦେଲି ପାଠ ପଢ଼ିବା ପାଇଁ। ମୁଁ କହିଲି ତାଙ୍କୁ ABCD ଗୁଡ଼ା ସବୁ ଲେଖିବା ଶିଖା ହେଇଗଲାଣି, ତ ABCD ଲେଖି ଦେଉଛନ୍ତି ସେ, କିନ୍ତୁ ଟିକେ ଟିକେ ଏ ଲେଖି ଦେଉଛନ୍ତି ଏମିତି। ମୁଁ ତାଙ୍କୁ ଦେଲି ଲେଖିବା ପାଇଁ, ସେ ବସିକି ଲେଖୁଛନ୍ତି। ଆଉ ପୁଅ, ମୋ ପୁଅ ପଛେ ପଛେ କାନ୍ଦୁଛି ବୋଲି କହୁଛନ୍ତି, ତାଙ୍କୁ ପେନସିଲ୍ରେ ବାଡ଼ଉନୁ, ଦୁଷ୍ଟ ହେଉଛି, ତାଙ୍କୁ ବାଡ଼ଉନୁ। ଦେଖନ୍ତୁ ତାଙ୍କ ଫେସ୍ ଏକ୍ସପ୍ରେସନ୍ କେତେ ବଢ଼ିଆ, ସେ କ୍ୟୁଟ୍ କଥା କହୁଛନ୍ତି। ତ ମୁଁ ଏଇଟାକୁ ଆଉ ସୁଟ୍ ନ କରି ରହିପାରିଲିନି।
ପାଠ ପଢୁଛି। ମୁଁ ପାଠ
ABCD ଲେଖୁଛି। ହଁ, ଲେଖିଲେ କେମିତି?
ଏଇଟା ହବ।
ଲେଖିଦଉନ।
ହଉନି, ଏଇଟା ହବ, ତମେ ତମ ହବ। ପାଠ ପଢୁଛି।
ହଁ, କହିଦେ ମୋ ନାଁ ଆସୁ।
ମୋ ନାଁ ଆସୁ।
ମୁଁ ପାଠ ପଢୁଛି।
ମୁଁ ପାଠ ଅଛି। ମୋ ନାଁ ଆସୁ।
ଗୋଟେ ଗୀତ ଗାଇକି ଶୁଣେଇଦେଲ ପୁଅ ସମସ୍ତଙ୍କୁ। ତମକୁ ଅ ଲେଖି ଆସିଛି ନା ପୁଅ? ଅ ଲେଖି ଆସିଛି ନା?
ଏଟା ହଉନି।
ହବ, ଲେଖ, ହବ।
ପିକିର ପିକିର ପଳେଇଗଲି।
ହବ, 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 ଲେଖ, ହବ।
ଏଟା ପିକିଟା ପଡ଼ିଗଲା। ଏଟା କଣ ହେଲା? ଏଟା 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 ହବ। ହଉନି, ଏଟା ହଉନି।
ହଉଛି, ମୁଁ କେମିତି ଲେଖୁଛି?
ଏଟା ହଉନି।
ହଉଛି।
ଏଟା ହଉନି। ଏଟା ହଉନି ଟା।
ହବ, ହବ।
ଏଟା ହଉନି।
ହବ।
ଏଟା ହଉନି କାହିଁକି ଏଟା? ଏଟା କଣ ହଉନି ଏଟା?
ଲେଖୁନ, ଲେଖୁନ, ଲେଖିଲେ ଲେଖ, ହବ।
ଏଟା ହଉନି।
ଲେଖ, ତାକୁ ଲେଖ।
ଏଟା ହବନି ଏଟା।
ହବ, ହବ।
ଏଟା କଣ ପିକି ପଳେଇଯାଉଛି, ପିକି ପଳେଇଯାଉଛି। 1, 3, 4, 5, 7, 8, 9, 10, 11, 9, 10, 9, 9, 9, 9, 10, 9, 9, 9, 9, 9, 9, 9, 9.
ଦେଖେଇଦେଲ କେମିତି ABCD ଲେଖୁଛ?
ହୁଁ।
ଦେଖେଇଦେଲ ଫୋନରେ।
ହୁଁ।
ଫୋନରେ ଦେଖେଇଦେଲ।
ମୁଁ କରୁଛି ଏଟା ପିଟି ଯାଉଛି, ଏଟା ପିଟି ଯାଉଛି। କଣ ହଉଛି?
ହାମୁ ଖାଇବି, ହାମୁ ଖାଇବି, ହାମୁ ଖାଇବି ଖାଉଛି, ହାମୁ ଖାଇବି କହୁଛି। ସେ କହୁଛି ହାମୁ ଖାଇବି, ହାମୁ ଖାଇବି। ସିଏ କହୁଛି ଗୁଦା ଗୁଦା ସେ କାନ୍ଦିଲା। ଆପୁ କି ସେ ଫୋନ ସେ କାନ୍ଦୁ, ସେ ଫୋନ ପକାଇବ, ସେ ଫୋନ ନେଇ ପଳେଇ ଅଛି। ସେ ଫୋନ ନେଇ ପଳେଇଲା। ମୁଁ କଣ କରିବି? ଚୁପ୍ ଚୁପ୍।
ଲେଖିଲେ ଅ ଲେଖିଲ।
ଅ କଣ ହବ? ଅ ହଉନି।
ହବ।
ହବ କଣ? ଅ ଏ କରିବି। ଅ ଏ ଅ।
ହଁ, ଦେଖେଇ ଦିଅ ସେ ଫୋନରେ।
ଆ।
ସେଇଠି ଦେଖେଇ ଦିଅ ଏମିତି।
ଚିଲି।
ଖାତା।
ହେରି ଦେଖେ ଦେଖ।
ସେଇଠି ଦେଖ, ସେ ଫୋନରେ ଦେଖେଇ ଦିଅ। ହେଇଛି। ତଳେ ଦେଖ, ମୁଁ ଅ ଲେଖିଦେଲି।
ଅ ଲେଖିଦେଲୁ। ନା ନା ଇ ଅ ଅ ଏକ ଅ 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 A B C D 이거 이거 어 네, 어, 이거 아. 그렇죠? ଦେଖେ A B C D C ଦେଖ ଆଉ ମୁଁ ଦେଖ ଏମିତି କରି 이제 이거는 5, 6, 7, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 2, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5,
ସେଇଠି ଗୀତ ଗାଇ ଶୁଣିଲ ନା, ସମସ୍ତେ କହିବେ ଗୁଡ୍ ବୟ। ଗୋଟେ ଗୀତ ଗାଇ ଗୋଟେ ଗୀତ ଗାଇ ଶୁଣିଲ।
Good boy. ଦେଖ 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 କେମିତି କରିଛି ଅ ଦେଖିଲେ ତ ଆଉ ଦେଖ ପଳେଇଲା କଣ ଗଲା ଗଲା। ଏଇ A B C D A B C D A B C D.
ଲଗେଇଥିଲି କାଲି ହେଇଛି।
ସେ ଗୀତ ବୋଲି କହୁନୁ ସମସ୍ତେ ଫୁଟବଲଟା ବି ତମର ସେଇଠି ଫୋନରେ ବୋଲିଲ।
ଦେଖୁନୁ
ଏଇ ଯୋଉ କହିଲ ଜନି ଜନି ୟେସ୍ ବୋଲିଦେଲ।
Johnny, Johnny, yes, Papa, eating no Papa, Kaya, Papa, Papa, Tata.
ଭଲରେ ଭଲସେ କୁହ ତ ବଡ଼ ପାଟିରେ କୁହ। ଆଉ ଥରେ କହିଦେ।
Bye, ତମ ଭାଇ ତମ ପାଟ ଦେଖେଉଛି, ମୋ ଭାଇ ପାଟ ଦେଖେଉଛି। ହଁ, କେମିତି କେମିତି କେମିତି? ସେ ବାତି କରିବ ସାନମା, ସେ ବାତି କରିବ। ସେ ବାତି କରିବ। ତମ ସିଦ୍ଧ ଉପରେ ମୁତିବ, କାଲିବ, ସବୁ କରିବ। ଆମ କାନ୍ଦୁଛି।
କହ। ଆରେ ଆଗକୁ ବସୁନ। କଣ ଖାଉଛ?
ସେ ହେଇଠି ଅଙ୍ଗୁର ଖାଉଛନ୍ତି, ସେଇଟା କ୍ୟାମେରା ଦେଖାଉଛନ୍ତି। ତାଙ୍କୁ ବି ବହୁତ ମଜା ଲାଗୁଛି କ'ଣ ଗୋଟେ ଦେଖାଯାଉଛି ବୋଲି। ମୋତେ ବାରମ୍ବାର କହୁଛନ୍ତି, ସାନା ମା, ମୁଁ ଖାଉଛି, ସେଇଟା ଦେଖାଯାଉଛି ଫୋନରେ, ଫୋନରେ ଦେଖାଯାଉଛି। ତାଙ୍କୁ ବି ବହୁତ ଇଣ୍ଟରେଷ୍ଟ ଲାଗୁଛି ଯେ ଯାହା ହଉ ମୁଁ କିଛି ଆକ୍ଟିଭିଟି କରୁଛି ଆଉ ସେଇଟା ମୁଁ ନିଜେ ଦେଖିପାରୁଛି। ସେ ସେଇଟା ଭାବିକି ବହୁତ ଖୁସି ହେଉଛନ୍ତି ଆଉ ସେଇଟା ଦେଖାଉଛନ୍ତି। ଆଉ ଦେଖନ୍ତୁ, କ୍ୟାମେରାକୁ ଅନେଇ ଅନେଇ ସେ ଜାଣିକି ଦେଖେଇକି ଖାଉଛନ୍ତି ଯେ ମାନେ ନିଜେ ବି ବହୁତ ଏନ୍ଜୟ କରୁଛନ୍ତି। ସେ ଦେଖିଲା ପରେ ସେ ଭାବୁଛନ୍ତି, ହଁ, ଯାହା ହଉ ମୋର ଏଇଟା ଭିଡ଼ିଓ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଅଙ୍ଗୁର ଖାଉଛନ୍ତି, ସେଇଟା କ୍ୟାମେରା ଦେଖାଉଛନ୍ତି ଏମିତି ଯେ ଦେଖ ମୁଁ ଖାଉଛି ବୋଲି। ଆଉ
ଖାଇବ ଆସ।
ରିଏଲି କଥା ଶୁଣିଲେ ବହୁତ ହି ଭଲ ଲାଗେ, ବହୁତ ହି କ୍ୟୁଟ୍ ସେ, ବହୁତ ଭଲ ଲାଗିବ କଥା ଶୁଣିଲେ।
ଅଙ୍ଗୁର ଖାଉଛି।
ସେଇଟା ଦେଖେଇ ଦେଖେଇ କେମିତି ସେ ଖାଉଛନ୍ତି ଦେଖନ୍ତୁ। ଆଜି ଦିନଟା ପୁରା ମାନେ ଭାବିନଥିଲି ବ୍ଲଗ୍ କରିବି ବୋଲି, କିନ୍ତୁ ଦେଖିକି ମୋ ସାଙ୍ଗେ ସାଙ୍ଗେ ମୁଡ୍ ହେଇଗଲା ବ୍ଲଗ୍ କରିବା ପାଇଁ। ଏଠି ଗୋଟେ ଗୀତ ବି କ'ଣ ଗାଉଛନ୍ତି ମନେ ମନେ।
ସାନ ଅଙ୍ଗୁର ଭାଙ୍ଗି ଖାଉଛି। ହଁ।
ତଳେ ଥୋ, ତଳେ ଥୋଇ, ତଳେ ଥୋଇ।
ଅଙ୍ଗୁର, ଏଇଟା ଅଙ୍ଗୁର।
ଆମେ ଦେଖେଇଲା, ଆସ, କିଏ ଖାଇବ ଅଙ୍ଗୁରୁ? ଏଇଠି ଥୋଇ ଖାଅ, ଏଇଠି ଥୋଇକି ଖାଅ। ଖାଇଦିଅ। ଶ୍ଲୋକ ଭାଇ ଦୁଷ୍ଟ ହଉଛି, କଣ କରିବା?
ଆଉ କରିବା।
ବାଡ଼େଇବା?
ହଁ।
କୋଉଥିରେ ବାଡ଼େଇବା?
ଏଠି।
ଏଇଥିରେ କେମିତି ବାଡ଼େଇବା ତାକୁ? କେମିତି ବାଡ଼େଇବା? କେମିତି ବାଡ଼େଇବା? କେମିତି ବାଡ଼େଇବା? କେମିତି ବାଡ଼େଇବା? ବାଡ଼େଇବା କେମିତି? କେମିତି ବାଡ଼େଇବା ଭାଇକି? ଆସୁ ଗୁଡ୍ ବୟ ନା ଶ୍ଲୋକ ଗୁଡ୍ ବୟ ନା ସିଦି ଗୁଡ୍ ବୟ? କିଏ ଗୁଡ୍ ବୟ? ଗୁଡ୍ ବୟ କିଏ ସେ? ସିଦି ଗୁଡ୍ ବୟ। ଆସୁ ଗୁଡ୍ ବୟ ନୁହଁ? ଆସୁ ଗୁଡ୍ ବୟ ନୁହଁ? ଆଉ ଶ୍ଲୋକ? ହଁ, ଶ୍ଲୋକ ଗୁଡ୍ ବୟ ନୁହଁ? ଆଉ କିଏ ସେ?
ଆଉ
ଖାଇବନି ଅଙ୍ଗୁରୁ? କ'ଣ ପାଠ ପଢ଼ିଲା ଆଜି? ଆଜି କ'ଣ ପଢ଼ିଲ କହିଦେଲ। ଆଜି କ'ଣ ପାଠ ପଢ଼ୁଛ କହିଦେଲ। ଆଜି କ'ଣ ପାଠ ପଢ଼ୁଛ? କିଛି ପାଠ ପଢ଼ୁନି ଗୋଟେ ପିଲା। ଗୋଟେ ପିଲାକୁ ନା କିଛି ପାଠ ଆସୁନି। ଏଇ ପିଲାଟାକୁ ଦେଖ, ହେଇଛି ସମସ୍ତେ ଏଇ ପିଲାଟାର ମୁହଁ ଦେଖ। ଏଇ ପିଲାଟାକୁ କିଛି ପାଠ ଆସୁନି, କିଛି ପାଠ ଆସୁନି ଏ ପିଲାଟାକୁ ରେ। କ'ଣ ପଢ଼ିଛନ୍ତି? ହେଇଛି, ଖାଲି ଗାରେଇ ଦେଇଛନ୍ତି। ଏଇଠି ଗୋଟେ ABCD ଲେଖିଛନ୍ତି ବୋଧେ। କାଇଁ ABCD କହୁଛି? ହେଇଛି, ଏ ଦେଖାଯାଉନି ରେ, ଓଲଟା ଦେଖାଯାଉଛି। ABCD କିଏ ଲେଖିଛି? କିଏ ଲେଖିଛି? ତମେ ନୁହଁ, ମୁଁ ଲେଖିଛି, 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 ମୁଁ ଲେଖିଛି। ହୁଁ, ଭାଙ୍ଗିଯିବ, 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 ଭାଙ୍ଗିଯିବ। ସେଇଠି ଅଙ୍ଗୁର ଖାଉଛନ୍ତି ଆଉ କ୍ୟାମେରା ଦେଖେଇ ଦେଖେଇ ଖାଉଛନ୍ତି ଯେ ଦେଖ ମୁଁ ଅଙ୍ଗୁର ଖାଉଛି। ଆଉ ତାଙ୍କୁ ବି ବହୁତ ଖୁସି ଲାଗୁଛି, ନିଜେ ବହୁତ ଏନ୍ଜୟ କରୁଛନ୍ତି ଯେ ଯାହା ହଉ ମୁଁ ଯାହା କରୁଛି ଆକ୍ଟିଭିଟି ସେଇଟା ମୁଁ ନିଜେ ଦେଖିପାରୁଛି, ମାନେ ମୋ ଫଟୋ ସେଇଟା ଦେଖାଯାଉଛି, କ୍ୟାମେରା ଦିଶୁଛି, ସେଥିପାଇଁ ସେ ଜାଣିକି ଦେଖେଇ ଦେଖେଇ ସେଇଟା ଖାଉଛନ୍ତି ଆଉ ତାଙ୍କୁ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଛୁଆମାନଙ୍କ ଏ ମୋମେଣ୍ଟ ଗୁଡ଼ା ନା ମାନେ ଜମା ବି ମିସ୍ କରିବା ଉଚିତ ନୁହେଁ ଆଉ ସବୁ ଜିନିଷ କ୍ୟାପଚର୍ କରିକି ରଖିବା ଉଚିତ, କାହିଁକିନା ପିଲା କେତେବେଳେ ଜଲ୍ଦି ବଡ଼ ହେଇଯିବେ ଆପଣମାନେ ଜାଣିପାରିବେନି, ଆଉ କେତେବେଳେ ଆମ ପାଖରୁ ବି ଦୂରେଇ ଯିବେ ଆମେ ବି ଜାଣିପାରିବାନି। କେତେବେଳେ ବଡ଼ ହେଇଯିବେ, କେଉଁଠି ହଷ୍ଟେଲରେ ରହିବେ, କେଉଁଠି ବାହାରେ ରହିବେ, କେଉଁଠି ଆମ ପାଖରେ ରହିବେ ନ ରହିବେ। କିନ୍ତୁ ଏଇସବୁ ଜିନିଷ ଯଦି ଆମେ କ୍ୟାପଚର୍ କରିଥିବା ତ ବେଳେବେଳେ ଯେତେବେଳେ ମନେ ପଡ଼ିବ, ଯେତେବେଳେ ଖୁସି ଲାଗିବ, ଯେତେବେଳେ ଭଲ ମନ୍ଦ ଥିବ, କିଛି କିଛି ମନ ଦୁଃଖ ଲାଗେ, ତ ଆମେ ଏଇଟା କାଢ଼ିକି ଦେଖିପାରିବା। ସେଥିପାଇଁ ମୁଁ ଏଇଟାକୁ ସୁଟ୍ କରିଦେଲି। ଆଉ ସେ ନିଜେ ବି କେତେ ଏନ୍ଜୟ କରି କରି ଖାଉଛନ୍ତି, ନିଜେ ମନେ ମନେ ଗୋଟେ କ'ଣ ଗୀତ ଗାଉଛନ୍ତି, ଗୁଣୁଗୁଣଉଛନ୍ତି। ମୁଁ ଏଇଟା 2 ଦିନ ପରେ ଏଇଟାକୁ ସୁଟ୍ ମାନେ ଯେଉଁ ଏଡ଼ିଟିଂ କରୁଛି, ମୁଁ ଦେଖିକି ମୋତେ ଏତେ ହସ ଲାଗୁଛି, ଏତେ ଖୁସି ଲାଗୁଛି ଆଉ କୁହନି। ମାନେ ସିଏ ମାନେ ନିଜେ ହିଁ ବହୁତ ଏନ୍ଜୟ କରୁଛନ୍ତି। ଆଉ ମୁଁ ଯଦି କ୍ୟାମେରା ବନ୍ଦ କରିଦେଉଥିଲି, କହୁଛନ୍ତି ଲଗା ଲଗା ଲଗା, କାହିଁ ବନ୍ଦ କଲୁ, ଲଗା ଲଗା। ସେ କଥାଟା ଏବେ ଶୁଣିଲେ ମୋତେ ବହୁତ ହିଁ ଭଲ ଲାଗୁଛି।
ଅଙ୍ଗୁରୁ।
ଖାଇବ ଅଙ୍ଗୁର, ଆସ।
କାକି ଖାଇବ ଆସ। ଆଜିଆ। Banana. Nom. Nom nom. Adia.
ଆମେ ଦେଖେଇଲା, ଆସ, କିଏ ଖାଇବ ଅଙ୍ଗୁର? ଏଇଠି ଥୋଇ ଖାଅ, ଏଇଠି ଥୋଇକି ଖାଅ। ଖାଇଦିଅ। ଶ୍ଲୋକ ଭାଇ ଦୁଷ୍ଟ ହଉଛି, କଣ କରିବା?
ଆଉ କରିବା।
ବାଡ଼େଇବା?
ହଁ।
କୋଉଥିରେ ବାଡ଼େଇବା?
ଏଠି।
ଏଇଥିରେ କେମିତି ବାଡ଼େଇବା ତାକୁ? କେମିତି ବାଡ଼େଇବା? କେମିତି ବାଡ଼େଇବା? କେମିତି ବାଡ଼େଇବା? କେମିତି ବାଡ଼େଇବା? ବାଡ଼େଇବା କେମିତି? କେମିତି ବାଡ଼େଇବା ଭାଇକି? ଆସୁ ଗୁଡ୍ ବୟ ନା ଶ୍ଲୋକ ଗୁଡ୍ ବୟ ନା ସିଦ୍ ଗୁଡ୍ ବୟ? କିଏ ଗୁଡ୍ ବୟ? ଗୁଡ୍ ବୟ କିଏ ସେ? ସିଦ୍ ଗୁଡ୍ ବୟ। ଆସୁ ଗୁଡ୍ ବୟ ନୁହଁ? ଆସୁ ଗୁଡ୍ ବୟ ନୁହଁ? ଆଉ ଶ୍ଲୋକ? ହଁ, ଶ୍ଲୋକ ଗୁଡ୍ ବୟ ନୁହଁ? ଆଉ କିଏ ସେ?
ଆଉ
ଖାଇବନି ଅଙ୍ଗୁର? କ'ଣ ପାଠ ପଢ଼ିଲ ଆଜି? ଆଜି କ'ଣ ପଢ଼ିଲ କହିଦେଲ। ଆଜି କ'ଣ ପାଠ ପଢ଼ୁଛ କହିଦେଲ। ଆଜି କ'ଣ ପାଠ ପଢ଼ୁଛ? କିଛି ପାଠ ପଢ଼ୁନି ଗୋଟେ ପିଲା। ଗୋଟେ ପିଲାକୁ ନା କିଛି ପାଠ ଆସୁନି। ଏଇ ପିଲାଟାକୁ ଦେଖ, ହେଇଛି ସମସ୍ତେ ଏଇ ପିଲାଟାର ମୁହଁ ଦେଖ। ଏଇ ପିଲାଟାକୁ କିଛି ପାଠ ଆସୁନି, କିଛି ପାଠ ଆସୁନି ଏ ପିଲାଟାକୁ ରେ। କ'ଣ ପଢିଛନ୍ତି? ହେଇଛି, ଖାଲି ଗାରେଇ ଦେଇଛନ୍ତି। ଏଇଠି ଗୋଟେ ABCD ଲେଖିଛନ୍ତି ବୋଧେ। କାଇଁ ABCD କହୁଛି? ହେଇଛି, ଏ ଦେଖାଯାଉନି ରେ, ଓଲଟା ଦେଖାଯାଉଛି। ABCD କିଏ ଲେଖିଛି? କିଏ ଲେଖିଛି? ତମେ ନୁହଁ, ମୁଁ ଲେଖିଛି, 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 ମୁଁ ଲେଖିଛି। ହୁଁ, ଭାଙ୍ଗିଯିବ, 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 ଭାଙ୍ଗିଯିବ। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ପୁଅର କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କଥା। ତ 3 ବର୍ଷ ତାଙ୍କୁ ଏବେ ପୁରୀ ଯିବ ହେବ, ମାନେ 18 ଫେବୃଆରୀକୁ। ତ ସମସ୍ତେ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଢେର ସାରା। ତାଙ୍କର ବାର୍ଥଡେ, ତାଙ୍କ ଜୀବନ ଚଲା ପଥ ସବୁ କୁସୁମିତ ହେଉ। ଆଜି ସେମିତି ବ୍ଲଗ୍ ବନାଇବାର କିଛି ଇରାଦା ନଥିଲା, ଇଚ୍ଛା ନଥିଲା, କିନ୍ତୁ ପୁଅ ଆସିଗଲାରୁ ମୋର ଇଚ୍ଛା ହେଇଗଲା ବ୍ଲଗ୍ ବନେଇବା ପାଇଁ ଆଉ ବନେଇଦେଲି। ବ୍ଲଗ୍ ତ ନୁହଁ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି ଆଉ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ସେ ଆମ ଭାଇଙ୍କ ପୁଅ, ପାଖରେ ହିଁ ରୁହନ୍ତି, ତ ପାଖାପାଖି ମୋତେ ସାନ ମାମା ଡାକନ୍ତି। ବହୁତ ହି ଭଲ ଲାଗେ ସେ ଆସିଲେ ଘରକୁ ଆଉ କଥା ତାଙ୍କୁ ଶୁଣିଲେ, କେତେ କ୍ୟୁଟ୍ କଥା, କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ତ ସେଥିପାଇଁ ଟିକେ ବ୍ଲଗ୍ ବନେଇଦେଲି। ଯଦି ଆପଣମାନଙ୍କୁ ଆଜିର ଏଇ ସର୍ଟ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆମ ପୁଅର କଥା ପାଇଁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ତ ଫାଷ୍ଟରେ ହିଁ କହିଛି, ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି ତାହେଲେ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟର ଏଣ୍ଡରେ ଗୋଟେ ମୋର ଚ୍ୟାନେଲର ଲୋଗୋ ଆସୁଛି, ମାନେ ଦୁଇ ସାଇଡ଼୍, ଦୁଇ ପଟ ସାଇଡ଼୍ରେ ଦୁଇଟା ବ୍ଲଗ୍ ଆସିବ, ଭିଡ଼ିଓ ଆସିବ, ମଝିରେ ମୋର ଗୋଟେ ଫଟୋ ଆସୁଛି, ମାନେ ମୋର ଚ୍ୟାନେଲର ଲୋଗୋ, ମୋର ଫଟୋ ଥିବ, ସେଇଟା ଆସୁଛି। ସେଇଟାକୁ ଆପଣ କ୍ଲିକ୍ କରିଦେଲେ ଆପଣ ଆରାମସେ ସବସ୍କ୍ରାଇବ୍ ବଟନ୍ ଆପଣଙ୍କର ଆସିଯିବ। ତାହେଲେ ବେଶୀ ଆଉ ଚ୍ୟାନେଲ୍ ପେଜ୍କୁ ଯାଇକି ସର୍ଚ୍ଚ କରିକି ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବନି। ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ନ୍ୟୁ ଚ୍ୟାନେଲ୍, ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ।
ଆଗକୁ ବହୁତ ସାରା ଏମିତି ଏଣ୍ଟରଟେନିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଜି ତ ଗୁରୁବାର, କହିଥିଲି ସାଧା ସବୁ ରୋଷେଇ ହେବ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ଏବେ ଭାତ ମୋର ଅଲରେଡ଼ି ହେଇଯାଇଛି, ଡାଲି ବସେଇଦେବି। ଆଜି ଭାବୁଛି ବନ୍ଧାକୋବି ଆଳୁ କଷା ଟାଇପ୍ର ଟିକେ ବନେଇବି। ଆଉ ଦେଖିବା କ'ଣ ବନେଇବା, ସେଗୁଡ଼ା କ'ଣ ଆପଣମାନଙ୍କ ସାଙ୍ଗେ ଡେଲି ଡେଲି ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବା ଆଦୌ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ହସନ୍ତୁ ଏବଂ ହସାନ୍ତୁ। ମୁଁ ରହୁଛି, bye bye, good night, see you in next vlog.